उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकान्त, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार।
सुरपतिर्भूतपतिर्ब्रह्मचारी पुरन्दरः आकाशो वायुमूर्तिश्च ब्रह्ममूर्तिर्जले स्थितः ब्रह्म विष्णु दृष्टिपालः परमोऽमृतदायकः परमानन्दसम्पूर्णः पुण्यदेहः परायणः।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
धनी च धनदाता च धनगर्भो महेश्वरः पाशपाणिः सर्वजीवः सर्वसंसाररक्षकः देवकर्ता ब्रह्मकर्ता ଦୀନ ବାନ୍ଧବ ହେ, କେକି ଦେଲା ମୁଁ ନ ଦେଲି। ଦୀନ ବାନ୍ଧବ ହେ, କେକି ଦେଲା ମୁଁ ନ ଦେଲି। ଟେକିଅଛ କର
ଯେ କି ଭକ୍ତରାଜ ବିଶ୍ୱାବସୁ ପ୍ରଥମେ ପ୍ରତ୍ୟେକ ତିଥିର ଗୁରୁତ୍ୱ ନେଇକି ଉପାସନା ଉପକ୍ରମରେ ଯଥା ସମୟରେ ପ୍ରକୃତିର ପ୍ରଥମ ଉପହାର ରୂପରେ ଯେଉଁଦିନ ପ୍ରଥମ ପୁଷ୍ପ ରୂପେ ଆମ୍ବ ବଉଳ ପ୍ରଭୁଙ୍କୁ ଅର୍ପଣ କରିଥିଲେ, ସେ ଦିନ ଥିଲା ପୌଷ ଅମାବାସ୍ୟା। ଆଉ ସେଇ ଦିନଠାରୁ ପାଳନ କରାଗଲା ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ପ୍ରଥମ ବଉଳ ଅର୍ପଣ କରିଥିଲେ ଅମାବାସ୍ୟା ଦିନ, ସତ୍ୟଯୁଗର କଥା ଇଏ। ଏ ମହାପ୍ରଭୁ ଆମେ ଦର୍ଶନ କରୁଛେ, ପତିତ ପାବନ ଭଗବାନ। ତାପରେ ଆଉ ଗୋଟେ କଥା ଲାଗି, ଏଇଟା ବକୁଳ ଗଲା, ଆପଣ ଜାଣିଲେ ବକୁଳ କାହିଁ ଲାଗି କ'ଣ? ଲାଗି ଗୋଟେ ବଢିଆ କଥା ଅଛି ମହାପ୍ରଭୁଙ୍କର ପ୍ରସାଦ ଲାଗି। ଏ ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରସାଦ ଲାଗି ହେଉଛି, ବକୁଳ ଲାଗି, ଦୟଣା ଲାଗି, ଅଶୋକ ଲାଗି। ଏ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରକୃତିର ସୃଷ୍ଟି ତା ସମସ୍ତ ଦେବତାଙ୍କୁ ମଧ୍ୟ ସେ ଜଣେଇଥିଲେ। ତେଣୁ ଦୈନନ୍ଦିନର ରୀତି ଭିତରେ ପୁଷ୍ପ ଆଉ ଫଳ ଇଏ ସବୁ ଦ୍ୱାରା କ'ଣ ହୁଏ ନା ପ୍ରଭୁଙ୍କୁ ଆଭୂଷଣ ଯୁକ୍ତ କଲାବେଳେ ସ୍ୱର୍ଗରୁ ଦେବତାମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଯେଉଁଥିପାଇଁ ଆମେମାନେ ଆଜି ପ୍ରଭୁଙ୍କ ଲାଗି ତତ୍ତ୍ୱରେ ଆଲଟ ଲାଗି, ଚନ୍ଦନ ଲାଗି, ଅଳକା ଲାଗି, ଅଶୋକ ଲାଗି, ଅଁଳା ଲାଗି, ଘଣା ଲାଗି, ପଣା ଲାଗି, ପଇତା ଲାଗି, ଘୋଡ଼ ଲାଗି, ଚିତା ଲାଗି, ଚାମର ଲାଗି, ବନକ ଲାଗି, ବିଡ଼ିଆ ଲାଗି, ସେନାପଟ ଲାଗି, ଟାହିଆ ଲାଗି, ଖଳି ଲାଗି, ଖଣ୍ଡୁଆ ଲାଗି, ଏବଂ ଆଜି ହେଉଛି ଅମାବାସ୍ୟାଟି ବକୁଳ ଲାଗି ବା ବଉଳ ବକୁଳ ଲାଗି ଇତ୍ୟାଦି ସମସ୍ତ ଲାଗି ତତ୍ତ୍ୱକୁ ଆମେମାନେ ଦେଖିବାକୁ ପାଉଛେ। ଆଉ ଏବେ କ'ଣ ନା ମହାପ୍ରଭୁଙ୍କର ଆଳତୀ। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶ୍ରବଣ କରିବା ସୁନ୍ଦର ସାବଲୀଳ ସୁମଧୁର ଭଜନ। ଏବଂ ଏବେ ଆମେ କରିବା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ପ୍ରାତ ଆଳତୀ, ଅର୍ଥାତ୍ ଭୋଗ ଆଳତୀ ଦର୍ଶନ। ଆଉ ତାପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
कदाचित् कालिन्दी कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि। रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरां जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ରାତି 2ଟା।
ମଙ୍ଗଳ ଆଳତୀ।